ମୋବାଇଲ ପାଇଁ ଗଲା ଦୁଇ ଜୀବନ। କନ୍ଧମାଳ ବାଲିଗୁଡ଼ାରେ ପାରିବାରିକ କଳହର କରୁଣ ପରିଣତି। ମୋବାଇଲ କଳିରୁ ଦମ୍ପତି ଆତ୍ମହତ୍ୟା କରିଥିବା ଅଭିଯୋଗ। ବ୍ୟବଚ୍ଛେଦ ପାଇଁ ମୃତଦେହ ପଠାଇ ପୋଲିସର ତନାଘନା। ପୁରୀ ନିମାପଡ଼ା ପାହାଡ଼ପଡ଼ାରେ ଲାଲ ପିମ୍ପୁଡ଼ି ଆତଙ୍କ। ଘରବାଡ଼ି, ଖେଳ ପଡ଼ିଆ ସବୁଆଡ଼େ ବୁଲୁଛନ୍ତି ପିମ୍ପୁଡ଼ି। ମଣିଷ ସହିତ ବାଦ ପଡ଼ୁନାହାନ୍ତି ଗୃହପାଳିତ ପଶୁ। ପିମ୍ପୁଡ଼ି କାମୁଡ଼ାରେ ଯନ୍ତ୍ରଣା ସହିତ ଫୁଲି ଯାଉଛି ଦେହ। କାମ ଦେଉନି କୀଟନାଶକ। ପ୍ରତିକାର ପାଇଁ ପ୍ରଶାସନକୁ ଅନୁରୋଧ କଲେ ଗ୍ରାମବାସୀ। ମାଲକାନଗିରିକୁ ପଶି ଆସିଥିଲେ ଛତିଶଗଡ଼ର ନକ୍ସଲ। ସୀମାନ୍ତ ଜିନେଲଗୁଡ଼ାରେ ସୁରକ୍ଷାକର୍ମୀଙ୍କ ସହ ମୁହାଁମୁହିଁ, ଜଣେ ନକ୍ସଲ ନିହତ। ଗୁଳି ବିନିମୟରେ ଜଣେ ଡିଭିଏଫ୍ ଯବାନ ଆହତ। ଡିଜିପି କହିଲେ, ଜାରି ରହିଛି ଆଣ୍ଟି ନକ୍ସଲ ଅପରେସନ। ଲୁଚିଥିବା ଲାଲ ବାହିନୀଙ୍କୁ ଆକାଶମାର୍ଗରୁ ଖୋଜୁଛି ଡ୍ରୋନ୍। ଆହତ ଯବାନଙ୍କୁ କରାଗଲା ଏୟାରଲିଫ୍ଟ। କାଟ ଖାଇଲା ଗଜପତି ଜିଲ୍ଲା ଗୁମା ବ୍ଲକ ଅଧ୍ୟକ୍ଷା ସୁଲମି ମଣ୍ଡଳଙ୍କ ବିରୋଧରେ ଅନାସ୍ଥା। କୁଚକ୍ରୀଙ୍କ ଦ୍ୱାରା ଆଗତ ଅଭିଯୋଗ। ମତଦାନ ବେଳେ ଉପସ୍ଥିତ ଥିଲେ 14 ସଭ୍ୟ। ବଜାୟ ରହିଲା ଅଧ୍ୟକ୍ଷାଙ୍କ ପୂର୍ବ ପଦବୀ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ବଙ୍ଗୋମୁଣ୍ଡା ଥାନା ଜୁରାବନ୍ଧ ଗାଁରେ ଆଦିବାସୀ ମହିଳାଙ୍କୁ ନିର୍ଯାତନା। ଅଖାଦ୍ୟ ଖୁଆଇବା ଘଟଣାକୁ ବିତିଲାଣି 6 ଦିନ, ନ୍ୟାୟ ପାଇନାହାନ୍ତି ପୀଡ଼ିତା। ଅଭିଯୁକ୍ତ ଯୁବକଙ୍କୁ ଧରିବାରେ ବିଫଳ ପୋଲିସ। ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ, ବର୍ଷିଲା ବିଜେଡି। ଉଦଳାରେ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଯାଞ୍ଚ ବେଳେ ଆସିଲା ସାଂଘାତିକ ଚିତ୍ର। ସ୍କୁଟି ନମ୍ବରରେ ଚାଲିଥିଲା ବୋଲେରୋ। କେନ୍ଦ୍ରାପଡ଼ା ଆରଟିଓରେ ହୋଇଛି ରେଜିଷ୍ଟ୍ରେସନ। ବୋଲେରୋ ପରମିଟ୍ ଶେଷ ହୋଇଥିବା ବେଳେ ଉପରେ ଲଗାଯାଇଛି ସ୍କୁଟିର ନମ୍ବର ପ୍ଲେଟ୍। ତନାଘନା କରୁଛି ପୋଲିସ। ବିଜେପି ଦଳ ପାଲଟିଛି ଅପରାଧୀଙ୍କ ଚରାଭୂଇଁ। ଅପରାଧୀଙ୍କୁ ଜଳେଶ୍ୱର ବିଜେପି ନେତାଙ୍କ ସ୍ୱାଗତ। ଦଳରେ ସାମିଲ କରିଛନ୍ତି ବିଜେପି ନେତା ବ୍ରଜ ପ୍ରଧାନ। ୱାର୍ଡ ମେମ୍ବର ଏବଂ ସମିତି ସଭ୍ୟଙ୍କ ନିନ୍ଦା। ବିଜେପିର ଓଡ଼ିଆ ଅସ୍ମିତା ନାରାକୁ ସମାଲୋଚନା। ଚୋରି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ 7 ମାସ ଜେଲରେ ଥିଲେ ଶେଖ ସହିରୁଦ୍ଦିନ। କେନ୍ଦ୍ରାପଡ଼ା ବଡ଼ହାଟ କପଡ଼ା ଦୋକାନରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର କପଡ଼ା ଜଳି ପାଉଁଶ। ନିଆଁକୁ ଆୟତ୍ତ କଲା ଫାୟାର ଟିମ୍। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ସନ୍ଦେହ। ସେପଟେ କଟକ ବକ୍ସିବଜାରରେ ଫ୍ରିଜ୍ ମରାମତି ଦୋକାନରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ।